ଆଜି ହେଉଛି ପବିତ୍ର ଦଶହରା। ଦଶହରା ପାଇଁ ଚାରିଆଡ଼େ ଚମକୁଛି ପୂଜା ମଣ୍ଡପ। କିନ୍ତୁ ଏହି ଦଶହରାରେ ପ୍ରବଳ ବର୍ଷା, ଆଉ ଏହି ବର୍ଷା ପବନରେ ଉପୁଡ଼ିଗଲା ତୋରଣ। ଜଗତସିଂହପୁର ଜିଲ୍ଲାରେ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ଓ ପବନ ଯୋଗୁଁ ଜିଲ୍ଲାର ବାଲିକୁଦା ବସଷ୍ଟାଣ୍ଡ ଦୁର୍ଗାପୂଜା କମିଟିର ତୋରଣ ଭାଙ୍ଗି ପଡ଼ିଛି। ଏହି ଅଘଟଣରେ 5 ଜଣ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତୋରଣ ଭାଙ୍ଗିବାରୁ ବାଇକ୍, ସ୍କୁଟି ମଧ୍ୟ ଭାଙ୍ଗି ଯାଇଛି। ବାଲିକୁଦା ମାଛଗାଁ ରାସ୍ତା ବନ୍ଦ ରହିଛି। ଏନେଇ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ସଫା କରିବାରେ ଲାଗିପଡ଼ିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀ। ସେହିପରି ଗତକାଲି କଟକରେ ମଧ୍ୟ ଲଘୁଚାପ ଜନିତ ବର୍ଷା ପବନରେ କଲେଜ ଛକରେ ଲାଇଟ୍ ଗେଟ୍ ଭାଙ୍ଗି ପଡ଼ିଥିଲା। ଫଳରେ ରାଣୀହାଟରୁ କଲେଜ ଛକ ରାସ୍ତା ଅବରୋଧ ହେବା ସହ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସାଧାରଣରେ କୁହାଯାଇଥିଲା କି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର ଓ ପ୍ରଶାସନର ସଠିକ୍ ଅନୁଧ୍ୟାନର ଅଭାବ ଯୋଗୁଁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା କଟକ ସହରରେ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।